ନମସ୍କାର, ଆପଣ ଦେଖୁଛନ୍ତି ଚୁଟକିରେ ବଡ଼ ଖବର। ପ୍ରଥମେ ହେଡଲାଇନ୍ସ। କଟକ ବାରଙ୍ଗ ଥାନା ତ୍ରିଶୁଳିଆ ବ୍ରିଜ୍ ତଳେ ମୃତଦେହ। ସୁଭାଷ ସେତୁ କାଠଯୋଡ଼ି ନଦୀରୁ ମିଳିଲା ଯୁବତୀଙ୍କ ମୃତଦେହ। ଘଟଣାସ୍ଥଳରେ ପହଞ୍ଚି ବାରଙ୍ଗ ଥାନା ପୋଲିସ ଓ ଅଗ୍ନିଶମ ବାହିନୀ କଲା ଉଦ୍ଧାର। କିଭଳି ହେଲା ମୃତ୍ୟୁ ଅସ୍ପଷ୍ଟ। ଘାଟି ରାସ୍ତା ଯୋଗୁଁ ବସ୍ ସେବାରୁ ବଞ୍ଚିତ ଲୋକେ। ଗଜପତି ଜିଲ୍ଲା ଦୁର୍ଗମ ଅଞ୍ଚଳର ଅନୁଗୁଳ ପଞ୍ଚାୟତବାସୀଙ୍କୁ ଦୁଃଖ ଦେଉଛି ଚଟରଙ୍ଗ ଘାଟି ରାସ୍ତା। ବସ୍ ସେବା ପାଇବାରୁ ବଞ୍ଚିତ ଅନୁଗୁଳ ପଞ୍ଚାୟତର 25ଟି ଗାଁ। ବିଭାଗକୁ ବାରମ୍ବାର ଜଣାଇବା ପରେ ବି ହୋଇପାରୁନାହିଁ ସମାଧାନ। ପ୍ରଥମେ ଟଙ୍କା ନେଲେ, ତାପରେ ଘରୁ ବାହାର କରିଦେଲେ। ବାଲେଶ୍ୱର ସୋର ଖଜୁରୀଡିହା ଗାଁରୁ ଅଭିଯୋଗ। ଶାଶୁଙ୍କ ଆକାଉଣ୍ଟରୁ 13 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବହୁ ଚଞ୍ଚକତା କରି ନେଇଥିବା ଅଭିଯୋଗ। ପୋଲିସର ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ହେଉନଥିବା ଅଭିଯୋଗ। ଯାଜପୁରରେ ଭାଗବତ ଟୁଙ୍ଗି ନିର୍ମାଣକୁ ନେଇ ଅଘଟଣ। ବୋମା ମାଡ଼ ସହିତ ମାରଣାସ୍ତ୍ରରେ ଆକ୍ରମଣ। ସଦର ଥାନା ବୁଲାକିପୁରରେ ଗଣ୍ଡଗୋଳରେ 6 ଆହତ। ସେପଟେ ଜମିବାଡ଼ି ବିବାଦକୁ ନେଇ କେନ୍ଦ୍ରାପଡ଼ାରେ ଭୁଜାଲି ମାଡ଼। ଆହତ ପତି ପତ୍ନୀ ମେଡିକାଲରେ ଭର୍ତ୍ତି। ଗଞ୍ଜାମ ପୁରୁଷୋତ୍ତମପୁରର ବେଆଇନ ବାଲିଘାଟ ଉପରେ ଏନ୍ଜିଟି ଛାଟ। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଗ୍ରୀନ୍ ଟ୍ରିବ୍ୟୁନାଲ। ତଦନ୍ତ ପାଇଁ ଯୁଗ୍ମ କମିଟି ଗଠନ ସହ ମାସକ ଭିତରେ ରିପୋର୍ଟ ଦାଖଲ ନିର୍ଦ୍ଦେଶ। ଋଷିକୁଲ୍ୟା ନଦୀ ପାଣିକୁ ଅଟକାଇ ବାଲି ଲୁଟ୍ ଅଭିଯୋଗ। ପ୍ରମାଣପତ୍ର ଅଭାବରୁ ନାମଲେଖାରୁ ବଞ୍ଚିତ ହେବେନି କୌଣସି ଛାତ୍ରଛାତ୍ରୀ। ଶିକ୍ଷାନୁଷ୍ଠାନରେ ନାମଲେଖା ପ୍ରକ୍ରିୟା ପୂର୍ବରୁ ରାଜସ୍ୱ ସଚିବଙ୍କ କଡ଼ା ନିର୍ଦ୍ଦେଶ। ଶୀଘ୍ର ସାର୍ଟିଫିକେଟ୍ ଦେବା ପାଇଁ ପଦକ୍ଷେପ ନେବାକୁ ସବୁ ଜିଲ୍ଲାପାଳଙ୍କୁ ଚିଠି। ବିଳମ୍ବ କଲେ ଅଧିକାରୀଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। କଟକ ବାରଙ୍ଗ ଥାନା ତ୍ରିଶୁଳିଆ ବ୍ରିଜ୍ ତଳେ ମୃତଦେହ ଦେଖିବାକୁ ମିଳିଛି। ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ସୁଭାଷ ସେତୁ କାଠଯୋଡ଼ି ନଦୀରୁ ମିଳିଲା ଯୁବତୀଙ୍କ ମୃତଦେହ। ଘଟଣାସ୍ଥଳରେ ବାରଙ୍ଗ ଥାନା ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହକୁ ଜବତ କରି କଟକ ବଡ଼ ମେଡିକାଲ ପଠାଇଛନ୍ତି। ଯୁବତୀ ଜଣଙ୍କର କେମିତି ମୃତ୍ୟୁ ହେଲା ତାକୁ ନେଇ ସନ୍ଦେହ ବଢ଼ିଛି। କେହି ଆଣି ପକାଇଛନ୍ତି ନା ସେତୁର ନଦୀ ପାଣିକୁ ଡେଇଛନ୍ତି ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ସେତୁ ଉପରେ ଏକ ବ୍ୟାଗ୍ ଏବଂ ଚପଲ ପଡ଼ିଛି। ସକାଳୁ ମର୍ଣ୍ଣିଂ ୱାକ୍ କରୁଥିବା ଲୋକ ଦେଖି ପୋଲିସକୁ ଖବର ଦେଇଥିଲେ। ମୃତ ଯୁବତୀଙ୍କ ବ୍ୟାଗ୍ରୁ ମିଳିଥିବା କାଗଜପତ୍ରରୁ ଯୁବତୀଙ୍କ ପରିଚୟ ମିଳିଛି। ବ୍ୟାଗ୍ରୁ ପୋଲିସକୁ ମୋବାଇଲ ମଧ୍ୟ ମିଳିଛି। ଘାଟି ରାସ୍ତା ଯୋଗୁଁ ବସ୍ ସେବାରୁ ବଞ୍ଚିତ ହେଉଛନ୍ତି ଗଜପତି ଅଞ୍ଚଳର ଅରୁଗୁର ପଞ୍ଚାୟତବାସୀ। ଘାଟି ରାସ୍ତା ଯୋଗୁଁ ବସ୍ ସେବାରୁ ବଞ୍ଚିତ ହେଉଛନ୍ତି। ସରକାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଉନ୍ନୟନମୂଳକ କାର୍ଯ୍ୟ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଆସୁଛନ୍ତି। ତଥାପି ସମସ୍ୟାର ସମାଧାନ ହୋଇପାରୁନାହିଁ, ଯାହାଫଳରେ ଲୋକେ ନାନାଦି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘାଟି ରାସ୍ତା ଭଲରେ କାମ ହୋଇନଥିବାରୁ ବସ୍ ସେବାରୁ ବଞ୍ଚିତ ଅନୁଗୁଳ ପଞ୍ଚାୟତର 25ଟି ଗାଁ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଚଟରଙ୍ଗ ଘାଟି ରାସ୍ତା ଅଣଓସାରିଆ ଓ ଅଙ୍କାବଙ୍ଗା ବୁଲାଣି ରାସ୍ତା ରହିଛି। ଗତ 8 ବର୍ଷ ପୂର୍ବରୁ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ଦୁଇ ଖଣ୍ଡ ଗ୍ରାମ ପଞ୍ଚାୟତ ସମେତ ରାୟଗଡ଼ା ଜିଲ୍ଲାର ବହୁ ଗାଁକୁ ସଂଲଗ୍ନ କରିବାକୁ ଏହି ଘାଟି ରାସ୍ତା ନିର୍ମାଣ ହୋଇଥିଲା। ହେଲେ ଘାଟି ରାସ୍ତାରେ କଟିଂ ଠିକ୍ ଭାବେ ହୋଇନଥିବାରୁ ଏବେ ପଞ୍ଚାୟତକୁ ସରକାରୀ କିମ୍ବା ବେସରକାରୀ ବସ୍ ଯାଇପାରୁନାହିଁ। ଫଳରେ ଲୋକେ ମେଡିକାଲ କିମ୍ବା ବ୍ଲକ କାର୍ଯ୍ୟାଳୟକୁ ଯିବାକୁ ହେଲେ ଅଟୋ ସମେତ ଛୋଟ ବଡ଼ ଗାଡ଼ି ଭଡ଼ା କରି ବହୁ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି।
ସାର୍, ଏ ରାସ୍ତା ପାଇଁ ପ୍ରାୟ ଆମେ ଗ୍ରିଭେନ୍ସରେ ଗୋଟେ 10 20ଟା ଦେଇଥିବୁ ସାର୍। ସବୁ ଯେତିକି କଲେକ୍ଟର ଆସିଲେ ଆମେ ସବୁ ଜଣେଇଲୁ, ଜେଇ ଜଣେଇଲୁ, ଆଉ ଏକ୍ଜୁନ୍ ଇଞ୍ଜିନିୟର ଆସିଥିଲେ, ଏକ୍ଜୁନ୍ ଇଞ୍ଜିନିୟର ମଧ୍ୟ ଆମେ ଜଣେଇଲୁ। ତାଙ୍କେ କ'ଣ କହିଲେ, ନାଇଁ ଏଇଟା ହେଉଛି ଆର୍ ଡି ରାସ୍ତାଟା, ଆମେ ଆଉ କରିପାରିବୁ ନାହିଁ, ଆର୍ ଡି ବାଲାଠୁ ଆମେ କିଛି କରିପାରିବୁ ନାହିଁ ବୋଲିକି ଅଫିସର ଯାକ କହିଲେ ସାର୍। ତେଣୁ ଆମେ ବିନୀତ ଅନୁରୋଧ କରୁଛୁ, ପ୍ରଶାସନକୁ ଗୁହାରି କରୁଛୁ ଆଜ୍ଞା, ଏଇ ରାସ୍ତା ଯଦି ଆପଣମାନେ ଯଦି କରିପାରିବେ ନାହିଁ ବୋଲେ ଆମେ ଅନୁଗୁଳ ପଞ୍ଚାୟତରେ ଆଉ ବହୁତ ମାନେ ଦୁଃଖ, ଆଉ ବସ୍ କି ବଡ଼ ଗାଡ଼ି, ଚାଉଳ ଗାଡ଼ି ହେଉ, ଯେକୌଣସି ଗାଡ଼ି ଆସିପାରୁନାହିଁ। ଏଇ ଘାଟି ଭୟରେ କୌଣସି ଲକ୍ଷ୍ମୀ ବସ୍ ବୋଲନ୍ତୁ, ଏବେ ମୁଖ୍ୟମନ୍ତ୍ରୀ ବସ୍ ବୋଲନ୍ତୁ, ଯେକୌଣସି ବସ୍ ବି ଆସିପାରୁନାହିଁ। ତେଣୁ ବିଶେଷ ଅନୁରୋଧ କରୁଛୁ, ଏ ଘାଟି ଯଦି ପୁନର୍ବାର ଉସାର ଯଦି ଅଣଉସାର କରିଦେବେ ତାହେଲେ ସୁବିଧା ପାଇପାରିବୁ।
ତ କହିବାକୁ ଗଲେ, ଆଚ୍ଛା ଆଜ୍ଞା, ଆପଣଙ୍କର ଯେଉଁ ପଞ୍ଚାୟତରୁ ଆପଣ ଯେଉଁ ବ୍ଲକ ଯେଉଁ କେତେ କିଲୋମିଟର ରହୁଛି, କେମିତି କ'ଣ ଯିବା ଆସିବା ହେଉଛନ୍ତି ଆପଣ ଦୈନନ୍ଦିନ?
ପ୍ରାୟ 55 କିଲୋମିଟର ହେଉଛି ଆଜ୍ଞା। ଆମର ନୂଆଗଡ଼ ବ୍ଲକକୁ ଯିବା ପାଇଁ ଗଲେ 55 କିଲୋମିଟର ହେଉଛି। ଆମେ କନ୍ଧ ଏରିଆ, ମାଳ ଅଞ୍ଚଳ ଲୋକ, ଆମେ କୌଣସି ଲୋକ ହେଲେ ଯାଇପାରୁନୁ 55 କିଲୋମିଟର। ମେଡ଼ିକାଲକୁ ଦେଖିଲା ବେଳକୁ ବହୁତ ଦୂର, ଆମର ଖଜୁରୀପଦାରେ ପଡ଼ୁଛି।
ତେଣୁକରି ଖଜୁରୀପଦା ଗୋଟେ ଗାଡ଼ିକି ସଂଯୁକ୍ତ କରିକି ଛୋଟିଆ ଟେମ୍ପୁ କି ବୋଲେରୋ କି ସୁବିଧା କରିକି ଆମେ ଡେଲିଭରି ମାଆମାନଙ୍କୁ ଖଜୁରୀପଦା ପହଞ୍ଚାଉଛୁ। ବଡ଼ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁକରି ସରକାରୀ ବସ୍ ହେଲେ ଗୋଟେ ପକାନ୍ତୁ, ନାଇଁ ବୋଲେ ସରି ଘାଟି ନିର୍ମାଣ କରିକି କେଉଁ ପ୍ରାଇଭେଟ୍ ବସ୍ ହେଲେ ଗୋଟେ ପକାଇଲେ ଆମେ ଅନୁଗୁଳ ପଞ୍ଚାୟତବାସୀ ଉପକୃତ ହେଇପାରିବୁ।
ବସ୍ରେ ଯିବା ଆସିବା ପାଇଁ ବହୁତ ଅସୁବିଧା, ଯେହେତୁ ଏଇ ଯେଉଁ ଚାରିଟା ଟର୍ଣ୍ଣିଂ ଥିବା ଯୋଗୁଁ ଆଜି ପର୍ଯ୍ୟନ୍ତ ବସ୍ ମାନେ ସୁବିଧାରେ ଆସିପାରୁନାହିଁ। ଚାଉଳ ଗାଡ଼ି ଆସିଲେ ହେଲେ ମଧ୍ୟ ଦୁଇଟା ଦର ବ୍ୟାକ୍ କରିବ, ବ୍ୟାକ୍ କଲା ପରେ ହିଁ ଗୋଟେ ମାନେ ଗାଡ଼ିଟି ସେ ଗୋଟେ ଟର୍ଣ୍ଣିଂଟା କଟିଂ କରିପାରୁଛନ୍ତି। ସେଥିପାଇଁ ଆମେ ପ୍ରଶାସନିକ ବହୁତ ଥର ଆମେ ଜଣେଇଛୁ, ଗ୍ରିଭେନ୍ସରେ ମଧ୍ୟ ଆମେ ଜଣେଇଛୁ, RD executive ଇଞ୍ଜିନିୟରକୁ ବି ଜଣେଇଛି, କଲେକ୍ଟରଙ୍କୁ ବି ଜଣେଇଛି, ସବ୍ କଲେକ୍ଟରଙ୍କୁ ବି ଜଣେଇଛୁ, ବିଡ଼ିଓଙ୍କୁ ବି ଜଣେଇଛୁ। ଏଇଟା ଯେହେତୁ ଅଣଓସାରିଆ ହେଇଯାଇଥିଲେ ବସ୍ ଗୋଟେ ତୁରନ୍ତ ଗୋଟେ ସୁବିଧାରେ ଯିବା ଆସିବା ହେବ, ଲୋକଙ୍କର ସୁବିଧା ଉପକୃତ ହେବ ବୋଲିକି ବି ଆମେ ବହୁତ ଦାବି କରୁଛୁ। ଆଜି ପର୍ଯ୍ୟନ୍ତ ସେ ଦାବି ମଧ୍ୟ ପୂରଣ ହେଇପାରୁନି। ସେଥିପାଇଁ ଆମେ ଗୁହାରି କରୁଛୁ ମାନେ ପ୍ରଶାସନିକକୁ ତୁରନ୍ତ ଏଇ ଅଣଓସାରିଆ କଲେ ଲୋକ ଏଇ ଯେଉଁ ଦୁଇଟା ପଞ୍ଚାୟତ ଯିବା ଆସିବା ବସ୍ରେ ସୁବିଧା ଉପକୃତ ମାନେ ପାଇପାରିବେ।
ତ ନିଶ୍ଚିତ ଭାବରେ ଯଦି କହିବା, ଏହି ରାସ୍ତାଟି ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯଦି ସଠିକ୍ ଭାବରେ ଓସାରିଆ କରିକି ବସ୍, କୌଣସି ସରକାରୀ ବସ୍ କିମ୍ବା ବେସରକାରୀ ବସ୍ ଯାତାୟାତ କରେ, ତାହେଲେ ସେମାନେ ଉପକୃତ ପାଇପାରିବେ ବୋଲି ଆଶା ରଖୁଛନ୍ତି। ଅନ୍ୟପଟେ ଯଦି କହିବା, ଯେଉଁ ପଞ୍ଚାୟତ ଇଲେକ୍ସନରେ ଯଦି କୌଣସି କାର୍ଯ୍ୟ ନ ହୁଏ ତା ପୂର୍ବରୁ, ତ ଭୋଟ ବର୍ଜନ କରିବା ପାଇଁ ମଧ୍ୟ ସେମାନେ ପ୍ରସ୍ତୁତ ହୋଇ ରହିଛନ୍ତି। ତ କ'ଣ କହିବେ, କେମିତି ଆପଣ ଖର୍ଚ୍ଚ କରିକି ଯାତାୟାତ କରୁଛନ୍ତି ବ୍ଲକ ହେଉ କିମ୍ବା ମେଡ଼ିକାଲ ହେଉ, ଯେକୌଣସି ଜାଗାକୁ?
ଆଜ୍ଞା, ଆମକୁ ଅନୁଗୁଳ ଠାରୁ ଆରୁଦେଇଟା 30 କିଲୋମିଟର, ଆଉ ଅନୁଗୁଳ ଠାରୁ ଆମକୁ ଖଜୁରୀପଦାଟା 50 କିଲୋମିଟର ପ୍ରାୟ ହେଇଯାଉଛି। ଆମକୁ ବସ୍ର ସୁବିଧା ନଥିବା ହେତୁ ଆମେ ଟେମ୍ପୋ ବା ଅନ୍ୟ ଗୋଟେ ଗାଡ଼ି କରିକି ଯିବୁ, ତାହେଲେ 2000 2500 ଟଙ୍କା ସେମାନଙ୍କୁ ଦେବାକୁ ପଡ଼ୁଛି। ଆମେ ଗରିବ ନିରୀହ ଲୋକ ହେଇଥିବାରୁ ଏ ଯିବା ଆସିବାଟା ବହୁତ ଅସୁବିଧା ହେଉଛି।
ବିଳମ୍ବିତ ରାତିରେ ହେଉଥିଲା ଚୋରା ମୋରମ ଚାଲାଣ ଏବଂ ମାଡ଼ି ବସିଲା ଖଣି ବିଭାଗ। ତିନୋଟି ହାଇୱା, ଗୋଟିଏ ଜେସିବି ଜବତ ହୋଇଛି। ଶ୍ୟାମସୁନ୍ଦରପୁର, ବଡ଼ରାଉଳ ଓ ଲୋଙ୍ଘର ଗ୍ରାମରେ ହେଉଥିଲା ମୋରମ ଚୋରା ଚାଲାଣ। ଖବର ପାଇ ଖଣି ବିଭାଗ ଏବଂ ରାଜସ୍ୱ ବିଭାଗ ତରଫରୁ ଚଢ଼ାଉ କରାଯାଇଥିଲା। ଶାଶୁଙ୍କ ଆକାଉଣ୍ଟରୁ ଟଙ୍କା ଚଳୁ କରିଦେଲେ ବୋହୂ। ବାଲେଶ୍ୱରରେ ସମ୍ପର୍କିତ ଖବର ସାମ୍ନାକୁ ଆସି ପହଞ୍ଚୁଛି। ଶାଶୁଙ୍କ ଆକାଉଣ୍ଟରୁ 13 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଚଳୁ କରିଛି ବୋହୂ। ଟଙ୍କା ପାଇବାର ଗୋଟିଏ ଦିନ ଯାଇନି ଶାଶୁକୁ ଘରୁ ବାହାର କରିଦେଲେ। ଏଭଳି ଏକ ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ଖଦୁରଡ଼ିଆ ଗାଁରେ। ଏଭଳି ସ୍ଥିତିରେ ବୃଦ୍ଧାଙ୍କୁ ନିଜ ପାଖରେ ନେଇ ରଖିଛନ୍ତି ତାଙ୍କ ଝିଅ। ଖଦୁରଡ଼ିଆ ଗାଁର ଲକ୍ଷ୍ମୀପ୍ରିୟା ଦାସଙ୍କ ଆକାଉଣ୍ଟରେ ତାଙ୍କ ସ୍ୱାମୀଙ୍କ ପେନ୍ସନ୍ ବାବଦକୁ 13 ଲକ୍ଷରୁ ଅଧିକ ଟଙ୍କା ଜମା ଥିଲା। ତାକୁ କୌଶଳ କ୍ରମେ ବୋହୂ ଶାଶୁଙ୍କ ଦସ୍ତଖତ କରି ନେଇ ବ୍ୟାଙ୍କରୁ ସମସ୍ତ ଟଙ୍କା ଉଠାଇ ନେଇଥିବା ଅଭିଯୋଗ ହୋଇଛି। ଏନେଇ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ଦିଆଯାଇଥିଲେ ମଧ୍ୟ ପୋଲିସ ଅଭିଯୋଗ ଗ୍ରହଣ କରୁନଥିବା କହିଛନ୍ତି ପରିବାର ଲୋକେ। ନ୍ୟାୟ ପାଇଁ ଗୁହାରି କରିଛନ୍ତି ବୃଦ୍ଧା। ଏନେଇ ଅପରପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ବାଉଁଶ ବୋଝେଇ ଶଗଡ଼କୁ ଧକ୍କା ଦେଲା ହାଇୱା। ପ୍ରତାପଗିରି ଜଙ୍ଗଲରୁ ବାଉଁଶ ବୋଝେଇ କରି ଆସୁଥିବା ବେଳେ ଜଗନ୍ନାଥପୁର ଛକରେ ଘଟିଥିଲା ଦୁର୍ଘଟଣା। ଘଟଣାସ୍ଥଳରେ ଏକ ପୋଢ଼ ମରିଯାଇଥିବା ବେଳେ ଦୁଇ ଶଗଡ଼ିଆ ମଧ୍ୟରୁ ଜଣେ ଶଗଡ଼ିଆ ନାଥ ଜେନାଙ୍କ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ପାଟପୁର ପୋଲିସ ପହଞ୍ଚି ଆହତଙ୍କୁ ଆଡ଼ପଡ଼ା ଏବଂ ପରେ ବ୍ରହ୍ମପୁରକୁ ସ୍ଥାନାନ୍ତର କରିଛି। ଯାଜପୁରରେ ଭାଗବତ ଟୁଙ୍ଗି ନିର୍ମାଣକୁ ନେଇକି ତୁମୁଳ କାଣ୍ଡ ଘଟିଛି। ଯାଜପୁର ସଦର ଥାନା ବୁଲାକିପୁରରେ ଭାଗବତ ଟୁଙ୍ଗି ନିର୍ମାଣକୁ ନେଇକି ସଂଘର୍ଷ। ରାତିରେ ଭାଗବତ ଟୁଙ୍ଗି ନିର୍ମାଣ କାର୍ଯ୍ୟ ଆରମ୍ଭ ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଛି। ବୋମା ମାଡ଼ ସହିତ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ ଅଭିଯୋଗ। 6ରୁ ଉର୍ଦ୍ଧ୍ୱ ଗୁରୁତର ହୋଇପଡ଼ିଛନ୍ତି। ସମସ୍ତ ଗୁରୁତର ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଯାଜପୁର ସଦର ଥାନା ବୁଲାକିପୁରରେ ଭାଗବତ ଟୁଙ୍ଗି ନିର୍ମାଣକୁ ନେଇ ତୁମୁଳ କାଣ୍ଡ। ଏହି ସଂଘର୍ଷରେ 6ରୁ ଉର୍ଦ୍ଧ୍ୱ ଗୁରୁତର ହୋଇପଡ଼ିଛନ୍ତି। ଜମିବାଡ଼ି ଭାଗବଣ୍ଟାକୁ ନେଇ ସମ୍ପର୍କ ତୁଚ୍ଛ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଦାଦା ଓ ପୁଅ ମିଶି ନିଜ ବଡ଼ ବାପାଙ୍କ ପୁଅ ଓ ତାଙ୍କ ପତ୍ନୀଙ୍କୁ ଆକ୍ରମଣ କରିଛନ୍ତି। ସୂଚନା ମୁତାବକ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ନୂଆପଡ଼ା ପଞ୍ଚାୟତ ତରେଇପାଟଣା ଗାଁରେ ସମ୍ପତ୍ତି ଲାଗି ନିଜ ବଡ଼ ବାପା, ପୁଅ, ଦୁଇ ଭାଇ ଓ ଭାଉଜକୁ ଭୁଜାଲିରେ ଆକ୍ରମଣ କରିଛନ୍ତି ଦାଦାଙ୍କ ପୁଅ। ପୂର୍ବରୁ ଜମିଜମା ବିବାଦ ନେଇ ଥାନାରେ ଅଭିଯୋଗ ହୋଇଥିଲା। ଏହାକୁ ନେଇ ବିବାଦ ଉଗ୍ର ରୂପ ନେବା ସହିତ ଦାଦା ସୁଶାନ୍ତ ତରାଇ ଏବଂ ତାଙ୍କ ପୁଅ ସିଦ୍ଧେଶ୍ୱରଙ୍କ ଆକ୍ରମଣରେ ବଡ଼ ବାପା, ପୁଅ, ଭାଇ ପ୍ରଶାନ୍ତ ଏବଂ ପ୍ରମୋଦଙ୍କ ସହ ଭାଉଜ ଗୁରୁତର ହୋଇପଡ଼ିଛନ୍ତି। ଗୁରୁତର ତିନି ଜଣଙ୍କୁ ପ୍ରଥମେ ପଟ୍ଟାମୁଣ୍ଡାଇ ଉପଖଣ୍ଡ ସ୍ତରୀୟ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ପୋଲିସ ଘଟଣାର ଛାନଭିନ ଜାରି ରଖିଛି। ବେଆଇନ ବାଲିଘାଟ ଉପରେ ଏନ୍ଜିଟିର ଝାଟ।
ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଅଦାଲତ। 2 ସପ୍ତାହ ଭିତରେ ଏକ ଯୁଗ୍ମ କମିଟି ଗଠନ କରି ମାସେ ଭିତରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଲେ ଗ୍ରୀନ୍ ଟ୍ରିବ୍ୟୁନାଲ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ତହସିଲ ଅଧୀନ ଭୀମପୁର ମୌଜାସ୍ଥିତ ବାଲିଘାଟରୁ ବେଆଇନ ବାଲିଲୁଟ ନେଇ ଅଭିଯୋଗ ହେଉଥିଲା। ଭୀମପୁର ମୌଜାସ୍ଥିତ ଋଷିକୁଲ୍ୟା ନଦୀ ପଠାରେ 10.425 ଏକର ବାଲୁକା ଶଯ୍ୟାରୁ ବାଲି ଉଠାଣ ଲାଗି ଲିଜ୍ ଦିଆଯାଇଛି। ଜାନକୀ ଦେବୀ ମିଶ୍ର ଏହି ସରାତର ଲିଜ୍ ପାଇଛନ୍ତି। ହେଲେ ସେ 48 ଏକର ବାଲୁକା ଶଯ୍ୟାରୁ ବାଲି ତାଡ଼ି ବିକ୍ରି କରୁଛନ୍ତି। ଋଷିକୁଲ୍ୟା ନଦୀର ପାଣିକୁ ବନ୍ଧ ବାନ୍ଧି ଅଟକାଇବା ସହିତ ବାଲିତଡ଼ା ମେସିନ୍ ଓ ହାଇୱା ଯୋଗେ ବାଲି ଉଠାଣ ହେଉଥିବା ନେଇ ଏନ୍ଜିଟିରେ ଅଭିଯୋଗ ହୋଇଥିଲା। ଆଇନଜୀବୀ ଶଙ୍କର ପ୍ରସାଦ ପାଣି ମାମଲାର ପରିଚାଳନା କରୁଥିଲେ। ଏନ୍ଜିଟି ସମସ୍ତ ପ୍ରମାଣ ଦେଖିବା ପରେ ରାଜ୍ୟ ସରକାରଙ୍କ ଉପରେ କ୍ଷୁବ୍ଧ ହୋଇଛନ୍ତି। ପରିବେଶ ଆଇନର ଖୋଲା ଉଲ୍ଲଂଘନ ହୋଇଥିବାରୁ ଏନ୍ଜିଟି ବର୍ଷିଛନ୍ତି। ଏହାର ତଦନ୍ତ ଲାଗି ଏକ ଯୁଗ୍ମ କମିଟି ଗଠନ ଲାଗି ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସଦସ୍ୟ ସଚିବ ଏଥିରେ ରହିବେ। ଗଞ୍ଜାମ ଜିଲ୍ଲାପାଳ ଏହି କମିଟିର ନୋଡାଲ ଅଧିକାରୀ ରହିବେ। 2 ସପ୍ତାହ ଭିତରେ କମିଟି ଗଠନ କରାଯିବ। ଏହି କମିଟି ଘଟଣାସ୍ଥଳକୁ ଯାଇ ତଦନ୍ତ କରିବା ସହିତ ସମସ୍ତ ତଥ୍ୟ ସମ୍ବଳିତ ରିପୋର୍ଟ ମାସକ ଭିତରେ ଦାଖଲ କରିବାକୁ କୁହାଯାଇଛି। କୋରାପୁଟ ଜିଲ୍ଲାରେ ପାଦ ଥାପିବ ବିଜୁ ସ୍ୱାଭିମାନ ମଞ୍ଚ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଅର୍ଥାତ୍ ଜୁଲାଇ ମାସ ଶେଷ ଆଡ଼କୁ କୋରାପୁଟ ଜିଲ୍ଲାରେ ପାଦ ଥାପିବାକୁ ଯାଉଛି ବିଜୁ ସ୍ୱାଭିମାନ ମଞ୍ଚ। କର୍ମୀ ସମ୍ମିଳନୀରେ ମଞ୍ଚର ସଭାପତି ତଥା ପୂର୍ବତନ ସାଂସଦ ଭାସ୍କର ରାଓ ଏ ସୂଚନା ଦେଇଛନ୍ତି। ରାୟଗଡ଼ା ଜିଲ୍ଲାରେ ଜନସାଧାରଣଙ୍କ ଭଲ ପାଇବା ମିଳିଛି। ସେହିପରି କୋରାପୁଟର ବନ୍ଧୁଗାଁ ଏବଂ ନାରାୟଣପାଟଣା ତଥା ଆଲମଣ୍ଡା ଅଞ୍ଚଳର ବହୁ ବିଜୁ ପ୍ରେମୀ ଏ ବିଜୁ ସ୍ୱାଭିମାନ ମଞ୍ଚ ପ୍ରତି ସମର୍ଥନ ଦେଇଛନ୍ତି। ତେଣୁ ଆଗାମୀ ଦିନରେ ଏହି ଅଞ୍ଚଳରେ ସମସ୍ତ ବିଜୁ ପ୍ରେମୀଙ୍କୁ ନେଇ ଏକ ବିରାଟ କର୍ମୀ ସମ୍ମିଳନୀ ଆୟୋଜନ କରିବା ନେଇ ପୂର୍ବତନ ସାଂସଦ ସୂଚନା ଦେଇଛନ୍ତି। ରାୟଗଡ଼ା ସହର ଭାକୁରଗୁଡ଼ାଠାରେ ଦ୍ୱିତୀୟ ଥର ପାଇଁ ବିଜୁ ସ୍ୱାଭିମାନ ମଞ୍ଚ ପକ୍ଷରୁ କର୍ମୀ ସମ୍ମିଳନୀ ଆୟୋଜିତ ହୋଇଥିଲା। ଏଥିରେ ପୂର୍ବତନ ସାଂସଦ ତଥା ପୂର୍ବତନ ମନ୍ତ୍ରୀ ଲାଲ ବିହାରୀ ହିମିରିକା ଯୋଗଦେଇ କର୍ମୀଙ୍କୁ ଉଦ୍ବୋଧନ ଦେଇଥିଲେ। ଲୋକଙ୍କ ସ୍ୱାର୍ଥ ଓ ଅଞ୍ଚଳର ବିକାଶ ପାଇଁ ଏକଜୁଟ ହେବାକୁ ଆହ୍ୱାନ ଦେଇଛନ୍ତି ଭାସ୍କର ରାଓ। ସମ୍ମିଳନୀରେ ଜିଲ୍ଲାର ସଂଖ୍ୟାଧିକ ସରପଞ୍ଚ, ଅନେକ ଜିଲ୍ଲା ପରିଷଦ ସଭ୍ୟ, ସମିତି ସଭ୍ୟ, ବ୍ଲକ ଉପାଧ୍ୟକ୍ଷ ପ୍ରମୁଖ ଯୋଗ ଦେଇଥିଲେ। ହଜାର ହଜାର ସଂଖ୍ୟାରେ ବିଜୁ ସମର୍ଥକ ମଧ୍ୟ ସାମିଲ ହୋଇଥିଲେ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜୁ ସ୍ୱାଭିମାନ ମଞ୍ଚର ସମ୍ମିଳନୀ ରାୟଗଡ଼ା କୋରାପୁଟ ରାଜନୀତି ଉପରେ ବଡ଼ ପ୍ରଭାବ ପକାଇବ ବୋଲି ରାଜନୈତିକ ସମୀକ୍ଷକ ଆଲୋଚନା କରିଛନ୍ତି। ଅନୁଗୁଳ କଣିହାଁରେ କାଳବୈଶାଖୀର କରାଳ ରୂପ ଦେଖିବାକୁ ମିଳିଛି। ଝଡ଼ ତୋଫାନରେ ଆମ୍ବ ଗଛ ପଡ଼ି ଜଣେ ମୃତ। ପ୍ରବଳ ଝଡ଼ ତୋଫାନ ବେଳେ ଆମ୍ବ ଗଛ ଶାଖା ପଡ଼ି ଜଣଙ୍କର ଜୀବନ ଯାଇଛି। ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ରେଙ୍ଗାଳି ଥାନା ଅନ୍ତର୍ଗତ ଖାଲପାଳ ଗାଁରେ। ମୃତକ ହେଉଛନ୍ତି କାଳପାଳ ଗାଁର କୁଞ୍ଜିଆ ସାହୁ। ସୂଚନା ମୁତାବକ କୁଞ୍ଜିଆ ସାହୁ କୌଣସି କାମରେ ବାହାରକୁ ଯାଇଥିଲେ। ସେ ସମୟରେ ହଠାତ୍ ଝଡ଼ ତୋଫାନ ମାଡ଼ି ଆସିଥିବାରୁ ରାସ୍ତା କଡ଼ରେ ଥିବା ଆମ୍ବ ଗଛ ତଳେ ଆଶ୍ରୟ ନେଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଝଡ଼ ତୋଫାନରେ ସେ ଆମ୍ବ ଗଛର ଏକ ବଡ଼ ଶାଖା ତାଙ୍କ ଉପରେ ଖସି ପଡ଼ିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ଖବର ପାଇ କଣିଆ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।